ଆପଣମାନଙ୍କ ସହିତ ଦହି ବାଇଗଣ ରେସିପିଟେ ସେୟାର କରିବା ପାଇଁ ଯାଉଛି। ସେଥିପାଇଁ ବାଇଗଣକୁ ଧୋଇକି ଏଠି ଭଲସେ ମୁଁ କାଟିକି ରଖିଦେଇଛି। ଆପଣମାନେ ରାଉଣ୍ଡ ସେପ୍ରେ ବି ନେଇପାରିବେ। ସେଥିରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇକି ଏଠି ଭଲସେ ତାକୁ ମୁଁ ଗୋଳେଇକି ରଖିଦେଇଛି। କଢ଼େଇରେ ତେଲ ଗରମ କରିକି ରଖିଥିବା ବାଇଗଣ ଗୁଡ଼ାକୁ ଏଠି ମୁଁ ଭଲସେ ଛାଣି ଦେଉଛି। ପୁରା ଡାର୍କ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା କଡ଼ାକି ଛାଣିଦେବେ ବାଇଗଣକୁ। ଏବେ ଗୋଟେ ବାଉଲରେ ନେଇଗଲି କିଛି ଦହି। ଦେଖନ୍ତୁ, ଦହି ମୁଁ ଏ ଜାଗାରେ ନେଇଛି ବାଇଗଣକୁ ଚାହିଁକି, ଆପଣମାନେ ଦହି କମ୍ ବହୁତ ବି କରିପାରିବେ। ଏବେ ସେଥିରେ କିଛି ପକାଇଲି ଚିନି, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଏଠି ମୁଁ ପକାଇଲି, ଅଳ୍ପ ଲଙ୍କାଗୁଣ୍ଡ ପକାଇଲି। ସେଥିରେ ଏବେ ସାଧା ଲୁଣ ଟିକେ ଦେଇକି ପାଣି ଦେଇସାରିକି ତାକୁ ଭଲସେ ଏଠି ଗୋଳେଇକି ରଖିନେଲି। ସେଥିରେ ବି ଟିକେ ଚାଟ୍ ମସଲା ପକାଇ ଗୋଳେଇ ନେଲା ପରେ ତେଲ ଆଉ ଟିକେ ଗରମ କରିକି ସେଥିରେ ଲଙ୍କା ଆଉ ଫୁଟଣକୁ ଟିକେ ଭଲସେ ଫୁଟେଇ ଦେଇଛି। ଭୃସଙ୍ଗ ପତ୍ରକୁ ଫୁଟେଇକି ଦହିରେ ଏ ଜାଗାରେ ଛୁଙ୍କ ମୁଁ ଲଗେଇ ଦେଇଛି। ରଖିଥିବା ବାଇଗଣକୁ ଏବେ ସେଥିରେ ପକାଇ ଦେଲା ପରେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ରାଗ କରିବା ପାଇଁ ମୁଁ ଏ ଜାଗାରେ ଆଉ ଟିକେ ଲଙ୍କାଗୁଣ୍ଡ ବି ବ୍ୟବହାର କରିଛି। ତେବେ ଏବେ ଆମର ରେଡ଼ି ହେଇଛି ଦହି ବାଇଗଣ। କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।